ନମସ୍କାର, ମୁଁ କୈଳାସ ଚନ୍ଦ୍ର ଗେରୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମନୁଷ୍ୟର ଚେତନା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମର ସାଧନା ଫଳରେ ମନୁଷ୍ୟ ଦେହ ଧାରଣ କରି ମନୁଷ୍ୟ ଏହି ଧରାଧାମରେ ଜନ୍ମଲାଭ କରିଥାଏ। ତାର ଦିବ୍ୟ ଚେତନା, ତାର ସୁକର୍ମ, ଈଶ୍ୱର ଅନୁରାଗୀ, ଜପ ତପ ସାଧନା କରି ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାଏ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। 84 ଲକ୍ଷ ଯୋନିକୁ ଭ୍ରମଣ କରି କରି ମନୁଷ୍ୟ ଦେହ ଧାରଣ କରିଥାଏ। ଭଗବାନ ମନୁଷ୍ୟକୁ ମାତ୍ର 4 ଥର ମନୁଷ୍ୟ ଦେହ ଧାରଣ କରିବାର ସୁଯୋଗ ପ୍ରଦାନ କରିଥାନ୍ତି। ପ୍ରତି 21 ଲକ୍ଷ ଯୋନି ଗମନ ପରେ ମନୁଷ୍ୟ ଦେହ ଧାରଣ କରିବାର ସୁଯୋଗ ପାଏ। ଏଇ 4 ଥରରେ ଯଦି ମନୁଷ୍ୟ ତାର କର୍ମ ଆସିବାର ଅଭିପ୍ରାୟକୁ ଭୁଲିଯାଏ, ତାହେଲେ ନିମ୍ନ ଯୋନିରେ ଜନ୍ମଲାଭ କରି ମନୁଷ୍ୟ ସୁଖରୁ ବଞ୍ଚିତ ହୋଇ ନର୍ଦ୍ଦମାର କୀଟ ହୋଇ ପାପ ଲୋକରେ ଘାଣ୍ଟି ହୁଏ। ବାର ବାର ସୁଯୋଗ ପାଇ ଯଦି ଏହି ସଂସାରର ଲୋଭ, ମୋହ, ମାୟା, ମଦ ମାତ୍ସର୍ଯ୍ୟରେ ପଡ଼ି ନିଜର ଅମୃତ ଚେତନାକୁ ଉଜ୍ଜୀବିତ କରିପାରିଲା ନାହିଁ, ତାହେଲେ ଆଉ ପୁନର୍ବାର ମନୁଷ୍ୟ ଜନ୍ମ ଧାରଣ କରିବା କଷ୍ଟସାଧ୍ୟ ହୋଇପଡ଼େ। ତେବେ ଆସନ୍ତୁ, ଏହି ଦୁର୍ଲଭ ଜନ୍ମକୁ ଅଯଥା ନଷ୍ଟ ନ କରି, ଅପଚୟ ନ କରି, ନିଜକୁ ଦିବ୍ୟ ଚେତନାରେ ଉଦ୍ଭାସିତ କରି ନାମ ଜପ ତପ କରି ନିଜକୁ ଈଶ୍ୱର ପ୍ରେମରେ ମଜେଇ ଦେବା, ହଜେଇ ଦେବା। ଆମର ଏହି ସୁନ୍ଦର କର୍ମକୁ ଭଗବାନ ଅବଲୋକନ କରି ଆମକୁ ନୂତନ ଆଲୋକ ପ୍ରଦାନ କରିବେ। ଆମ ଜୀବନ ସାର୍ଥକ ହେବା ସହିତ ଏକ ଆନନ୍ଦ ସାଗରରେ ଆମର ଜୀବନ ରୂପୀ ନୌକାକୁ ବାହି ବାହି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ସହ ପ୍ରେମ ସାଗରରେ ବୁଡ଼ିଯିବା, ଜୀବନକୁ ମଧୁମୟ ପ୍ରେମମୟ କରିବା। ଦୁଃଖୀ, ରଙ୍କି, ଅସହାୟ, ନିଃସହାୟ ବ୍ୟକ୍ତିକୁ ଈଶ୍ୱର ଜ୍ଞାନ କରି ତାଙ୍କର ସେବା ଧର୍ମ କଲେ ଆମ ଜୀବନ ରସମୟ, ଆନନ୍ଦମୟ ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ।